ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ସେକେଣ୍ଡ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଏବେ ବାହାରିଗଲି ଗଡ଼ିଆକୁ ତ ଗାଧୋଇବା ପାଇଁ। ତ ସେଥିପାଇଁ ମୋତେ ଯିବାକୁ ପଡ଼ିବ ସାଙ୍ଗମାନଙ୍କ ସହିତ। ତ ମୁଁ ଏବେ ବାହାରିଲି ଘରୁ, ତ ଯିବି। ସାଙ୍ଗମାନେ, ଏବେ ବାହାରିଲୁ ଆମେ ଗଡ଼ିଆ ହାତୀ ଗାଧୋଇବା ପାଇଁ। ତ ଆମେ ଚାଲିଛୁ, ଗଡ଼ିଆ ହାତରେ ପହଞ୍ଚି ପୁଣି ଦେଖିବି। ଆମେ ଏବେ ଗଡ଼ିଆରେ ଗାଧେଇବୁ, ତ ସେଥିପାଇଁ ଏ ଡ୍ରେସ୍ ଗାଧେଇ ପାରିବୁନି, ଘରକୁ ଯିବୁ। ତ ସାଙ୍ଗମାନେ, ଆମେ ମାନେ ଗଡ଼ିଆ ଭିତରେ ଆସି ପହଞ୍ଚିଛୁ। ତ ଆମେ ମାନେ ଏବେ ଗାଧେଇମୁ, ଟ୍ୟୁବ୍ ଆଣିଛୁ, ତା ସାଙ୍ଗକୁ ଭିତରକୁ ଯିମୁ ଗଡ଼ିଆ ଭିତରକୁ। ତ ଏଇଖିଣା ମୁଁ କିଛି ଦେଖେଇ ପାରୁନି। ମୁଁ ଗାଧେଇ ସାରିଲା ପରେ ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ ବ୍ଲଗ୍ଟା ଦେଖେଇମି। ମାନେ ଗାଡ଼ିଆରେ ଗାଧେଇ ସାରି ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଅଧିକା ଗାଧେଇଲେ ଥଣ୍ଡା ଜ୍ୱର ହେବ, ତ ସେଥିପାଇଁ ଆମେ ମାନେ ଆଉ ଗାଧୁନୁ। ତ ଘରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି, ଯଦି ହେବ ବାଟରେ ବି ଗାଧେଇ ପାଧେଇ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ, ବାଟରେ ଗଲାବେଳେ ଆମେ ଦେଖିଲୁ ପୁରା ତଳା କିଆରି ତ ପଡ଼ିଛି। ତ ସେଥିପାଇଁ ତ ଆଉ 2 ଦିନ ପରେ ହେଉଛି ତଳା ବୁଡ଼ିଲା ପରେ ରୁଆପୋତା ଚାଲିବ। ତ ତା ସାଙ୍ଗକୁ ପ୍ରବଳ ଖରା ହେଇଛି, ତ ଦେଖିପାରୁଥିବେ। ତ ତା ସାଙ୍ଗେ ଗୁଳୁଗୁଳି ବି ବେଶୀ କରିଛି। ତ ଆମେ ସେଥିପାଇଁ ଏଇ ଧଦଡ଼ିଆ ରାସ୍ତାରେ ଆମକୁ ଚାଲି ଚାଲି ଯିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ମୋ ସାଇକେଲ ଦେଇଦେଇଛି ତାକୁ ନେଇକି ଆସିବା ପାଇଁ। ତ ମୁଁ ଘରେ ପହଞ୍ଚି ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ ମୋ ବ୍ଲଗ୍ ଦେଖେଇମି। ତ ସାଙ୍ଗମାନେ, ଘର ପାଖରେ ଆସି ପହଞ୍ଚିଗଲି। ତ ଗଡ଼ିଆରୁ ଗାଧେଇ ସାରିଲା ପରେ ତ ଦେହ ହାତ କୁଣ୍ଡେଇ କାଣ୍ଡି ହେବ, ତ ସେଥିପାଇଁ ଟ୍ୟୁବୱେଲ୍ ପାଖରେ ମୋତେ ଗାଧୋଇବାକୁ ପଡ଼ିବ ଯେତେ ହେଲେ। ତ ସେଥିପାଇଁ ମୁଁ ଗାଧୋଇମି ଏବେ। ତ ଗାଧେଇ ସାରି ପୁଣି ସାଙ୍ଗମାନେ ଗାଧୋଇ ପାଧେଇ ଆସିଗଲି, ଏବେ ଖାଇତେ ଯିବି। ତ ଖାଇବାରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ମାନେ ଦେଖିପାରୁଥିବେ, ମା ଭାତ ଆଉ ସୋୟାବିନ୍ ବଡ଼ି ତରକାରୀ ବାଢ଼ି ଦେଇଛି। ତ ମୁଁ ବସି ପଡ଼ିଛି ଖାଇବା ପାଇଁ। ତ ଖାଇସାରି ମୁଁ ଆପଣମାନଙ୍କୁ ଦେଖେଇମି। ଆମ ପୁରୁଣା ଘର ଆଜବେଷ୍ଟରେ ପାଣି ଖସୁଥିବା, ତ ମୁଁ ସେଥିପାଇଁ ସିଡ଼ି ନେଇକି ଯାଉଛି। ଆଜବେଷ୍ଟ ଉପରେ ଚଢ଼ିକି ଗୋଟେ ଜରି ପକେଇମି। ସେଠି ପହଞ୍ଚି ମୁଁ ତମମାନଙ୍କୁ ଦେଖାଉଛି। ମାନେ ଦି ଜାଗାରେ ମୁଁ ଜରି ପକେଇ ଦେଇଛି, ତ ଦେଖିପାରୁଥିବେ। ତ ଏବେ ମୁଁ ଯାଉଛି ଘରକୁ। ନା ଆଜବେଷ୍ଟ ଜରି ପକେଇ ଦେଇ ଏବେ ଗୁଡ଼ା ହାତ ଧୋଇ ଦେଇକି ମୁଁ ଯାଉଛି ଏବେ ଘରକୁ। ମୋର ଭିଡ଼ିଓ ଏଡ଼ିଟିଂ କିଛି କରିଦେଇ ତ ମୁଁ ଯିମି। ବେଳବେଳି ଆମର ପ୍ରୋଗ୍ରାମ୍ ଅଛି କେଉଁଠି ଯିବା ପାଇଁ। ଏବେ ମୁଁ ଖାଇକି ଉଠିଲି, ଏବେ ଯାଉଛି ମୁଁ ଖେଳିବା ପାଇଁ। ତ ସେଠି ପହଞ୍ଚି ଆପଣମାନଙ୍କୁ ଦେଖେଇବି ପୁଣି ଏଇ ମୋ ସ୍କ୍ରିପ୍ଟକୁ। ମାନେ ମୁଁ ଆପଣମାନଙ୍କୁ କହିଥିଲି ଆମେ ଯେଉଁଠି ଆଲି ଖେଳିବା, ତ ସେଠି ଆମେ ପହଞ୍ଚିଲୁ। ଦେଖିଲୁ ଛୁଆ କିଏ ନ ଆସୁଥିବ, ତ ଆମେ ଆଜି ଆଲି ଖେଳି ପାରିବୁନି। ତ ସେଥିପାଇଁ ଆମେମାନେ ଏବେ ହେଉଛି ନୁଚାପୁଚି ଖେଳିମୁ। ତ ନୁଚାପୁଚି ଖେଳି ସାରିଲା ସେ ଜାଗାରେ ଆମେ ପହଞ୍ଚି ଆପଣମାନଙ୍କୁ ମୁଁ ଦେଖେଇମି। ତ ଆମ ଏଇ ପୁଣି ସେଇ ଧଦଡ଼ିଆ ରାସ୍ତା ଯିବାକୁ ପଡ଼ୁଛି, ଯେଉଁଠି ଆମେ ଗାଧେଇତେ ଯାଇଥିଲୁ। ତ ସେଇ ଜାଗାକୁ ଆମେ ପୁଣି ଥରେ ଯିମୁ। ତ ଦେଖିପାରୁଥିବେ, ରାସ୍ତା ପୁରା କଦର୍ଯ୍ୟ କୌରଙ୍ଗ। ଆମେ ଯେଉଁଠି ଖେଳିବା ଥିଲା, ଆମେ ତ ସେଇଠି ଚାଲିଛି। ତ ଗଲାବେଳେ ବାଟରେ ଆମେ ପେଡ଼ା ବିଛେଇ ଖାଇ ଖାଇ ଯାଉଛୁ। ତ ସକାଳୁ ଯେଉଁଠି ଆମେ ଯାଇଥିଲୁ ଗାଧେଇତେ, ତ ସେଇଠି ଆମେ ପେଡ଼ା ଖାଇତେ ଯିମୁ ଏବେ। ତ ସେଠି ମଧ୍ୟ ତ ମୋ ପଛରେ ଯେତିକି ଆମ ଗ୍ୟାଙ୍ଗ ଛୁଆ ହେଉଛନ୍ତି, ତ ସିଏ ସବୁ ଏଠି ପୁରା ହେଉଛନ୍ତି କ'ଣ ପୁରା କହିନେ ମାନେ ସରିବନି। ତ ସେଥିପାଇଁ ତ ପ୍ରବଳ ଖରା ହେଉଛି। ତ 3:30 ଟାଇମ୍ର ମେଘ ଉଠେଇଥିଲା, ତ ସେଥିପାଇଁ ଆମେ ଭାବିଲୁ ମେଘ ହେବ, ସେଥିପାଇଁ ଆମେ ଆଲି ଖେଲୁନି। ତ ଆମେ ଭାବିଲୁ ନୁଚାପୁଚି ଖେଳିବା, ମେଘ ନା ପଳେଇମୁ ଘରକୁ। ତ ପ୍ରବଳ ଖରା ଦେଖିଲା, ତ ଏଇନା ତ କିଏ ଛୁଆ ଆଉ ଆସିପାରିବେନି। ତ ଆମେ ଭାବିଛୁ ଏଇଖିଣା ନୁଚାପୁଚି ଖେଳିମୁ ଆଉ। ତ ଦେଖିବା, ଯିଏ ଗାଁରେ ରହିଥିବ ସେ ଜାଣିଥିବ ଗାଁର ମଜା କେତେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ପିଲାଦିନର ଅଭୁଲା କଥା କେତେବେଳେ ଭୁଲି ପାରିବୁନି ଆମେ। ତ ଏ ମଜା ଆଗକୁ ଆସିବ କି ନ ଆସିବ, ସେଇଥିପାଇଁ ଆମେ ସମସ୍ତଙ୍କ ସାଙ୍ଗରେ ସେୟାର କରୁଛୁ ଏ ଭିଡ଼ିଓଟାକୁ। ତ ସେଠି ପହଞ୍ଚି ଆପଣମାନଙ୍କୁ ମୁଁ ଦେଖେଇମି। ଯେଉଁଠି ଆଜି ଗାଧେଇତେ ଆସିଥିଲୁ ସେଠି ପହଞ୍ଚି ଯାଇଛୁ। ତ ଦେଖିବା ତ ପ୍ରବଳ ଖରା ହେଇଛି, କ୍ଲିଅର ଆସୁଥିବ କି ନ ଆସୁଥିବ ମୁଁ ଜାଣିପାରୁଥିବନି।
ଗଡର ଖ ଖ ଖ ଅଲ ମଲ ଡିଙ୍ଗି ଡଲ ବେଲ ବଜାଏ ଢଲ ଢଲ କିସକା ନଗର କହି ଯାଇଛି ଏଇ ପିଲାଟି।
ଅର୍ଜୁନ ସୁର। ତ ସାଙ୍ଗମାନେ ଦେଖିପାରୁଥିବେ, ତ ପିଲାବେଳେ ମଜା ଆଉ ଝଗଡ଼ା କୋଉଠି କେତେବେଳେ ଆସେନି।
ଆଉ ଥରେ ପେଣ୍ଟା ହବ ହେଲା।
ଆମର ଅର୍ଜୁନ ଚୁର ହେଇଯାଇଛି। ତ ଆମେ ମାନେ ଯାଉଛୁ ନୁଚିତେ। ତ ଏଇନା କିଛି ଦେଖେଇ ପାରିବିନି, ତ ଖେଳ ସରିଲା ପରେ ଆପଣମାନଙ୍କୁ ଦେଖେଇମି। ତ ଏଇଠି ରଖୁଛି। ସାଙ୍ଗମାନେ, ଆମେ ମାନେ ଖେଳିକି ଆସିସାରିଲୁଣି। ତ ଏବେ ମୁଁ ବାହାରିଛି ଘରକୁ, ପୁରା ଝାଳ ନାଳ ହେଇଯାଇଛି। ତ ଘରେ ପହଞ୍ଚି ମୁଁ ଆପଣମାନଙ୍କୁ ଦେଖେଇମି। ତ ଆଗରେ ମୋ ସାଙ୍ଗମାନେ ଚାଲିଛି, ଦେଖନ୍ତୁ। ଘରେ ପହଞ୍ଚି ମୁଁ ଏବେ ଗୋଡ଼ ହାତ ଧୋଇ ଦେଇକି ଯାଉଛି ଏବେ ଘରକୁ। ମୁଁ ଘରେ ଆସି ପହଞ୍ଚିଛି, ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ତ ମୁଁ ଜାଣିନାହିଁ ଆପଣମାନଙ୍କୁ ମୋ ଭିଡ଼ିଓଟି କେଉଁ ଲାଗିଛି। ତ ପୁଣି ନେଇ ଆସିବି ଏକ ଆଉ ଗୋଟେ ନୂଆ ବ୍ଲଗ୍ଟେ, ତ ସେଥିରେ ଦେଖାବା। ରହିଲି, ଜୟ ଜଗନ୍ନାଥ।